ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏଗ୍ ଚାଉମିନ୍। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପାତ୍ର ନେଇ ସେଥିରେ ପାଣି, ଆବଶ୍ୟକୀୟ ଲୁଣ, ମୁଁ ଗୋଟେ ଚାମଚ ତେଲ ଦେଇ ପାଣିକୁ ଭଲ ଭାବରେ ଫୁଟେଇବା। ତାପରେ ସେଥିରେ ମୁଁ ଏଇଠି ଗୋଟେ ପ୍ୟାକେଟ୍ ପୁରା ଚାଉମିନ୍ ନେଇଛି। ମୁଁ ସେ ଫୁଟିବା ପାଣିରେ ଏଇ ଚାଉମିନ୍ ଦେଇ ପ୍ରାୟତଃ 5ରୁ 8 ମିନିଟ୍ ଭଲ ଭାବରେ ଫୁଟାଇବା। ଦେଖନ୍ତୁ, ମୋର ଏଇଠି 5ରୁ 8 ମିନିଟ୍ ହେଇଯାଇଛି। ମୋର ଏଇଠି ଚାଉମିନଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଛାଣିଦେବା। ତାପରେ ଆମେ ଗୋଟେ କଡ଼େଇ ବସାଇ ତେଲ ଗରମ କରିବା। ଏଇଠି ମୁଁ 3ଟି ଅଣ୍ଡା ନେଇଛି। ଏଇ 3ଟି ଅଣ୍ଡାକୁ ଫଟେଇ ଭଲ ଭାବରେ ଫ୍ରାଏ କରିବା। ଏଇ ରେସିପିଟି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଲାଗିଥାଏ। ଆଉ ସିମ୍ପଲ୍ ୱେରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୋର ଏଇଠି ଅଣ୍ଡା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକ ମୁଁ ଗୋଟେ ପାତ୍ରକୁ ଅଣ୍ଡା ଫ୍ରାଏ କରି ବାହାର କରିଦେଇଛି। ମୁଁ ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇ, ଦେଖନ୍ତୁ, ମୁଁ ଏଠି ଆବଶ୍ୟକୀୟ ପରିବା ମଧ୍ୟ ନେଇଛି। ଗାଜର, କ୍ୟାପ୍ସିକମ୍, ପତ୍ରକୋବି, ପିଆଜ, କଞ୍ଚା ଲଙ୍କା, ଅଦା। ପ୍ରଥମେ ମୁଁ ଏଠି ଅଦା ପକାଉଛି। ତାପରେ ଏଥିରେ ସ୍ଲାଇସ୍ କରିଥିବା ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ତାପରେ ଗାଜର, ପତ୍ରକୋବି ଦେଇ ହାଇ ଫ୍ଲେମ୍ରେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ଟମାଟୋ ମଧ୍ୟ ସ୍ଲାଇସ୍ କରି ନେଇଛି। ମନେ ରଖିବେ, 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିବେ। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଇଠି ସବୁ ପରିବା ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାପରେ ଆମେ ଆଗରୁ ସିଝାଇଥିବା ଚାଉମିନ ପକାଇ ବା। ମୁଁ ଏଇଠି ପ୍ରିୟା ନୁଡ଼ଲ୍ସ ମସଲା ଗୋଟେ ପ୍ୟାକେଟ୍ ପୁରା ନେଉଛି। ମୋର ଏଇଠି ସଲ୍ଟ ମଧ୍ୟ ପକେଇନି। ଏଥିରେ ସବୁ ମସଲା ଗୁଡ଼ିକ ଅଛି। ତାପରେ ମୁଁ ଆଗରୁ ଫ୍ରାଏ କରିଥିବା ଅଣ୍ଡା, ଏଠି ଅଳ୍ପ ଟିକେ ଚିନି, ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ସୋୟା ସସ୍ ଅବା ଟମାଟୋ ସସ୍, ଚିଲି ସସ୍ କିଛି ମଧ୍ୟ ନ ଦେଇ ଭଲ ଭାବରେ ଫ୍ରାଏ କରୁଛି। ଏଇଠି ଦେଖିପାରୁଥିବେ, ଆଉ କିଛି ମସଲା ମଧ୍ୟ ଦେଇନି। ପ୍ରିୟା ନୁଡ଼ଲ୍ସ ମସଲାରେ ସବୁ ମସଲା ଗୁଡ଼ିକ ଅଛି। ଏଇ ମସଲା ଗୋଟେ ପ୍ୟାକେଟ୍ରେ ପୁରା ଗୋଟେ ଚାଉମିନ ପ୍ୟାକେଟ୍କୁ ଗୋଟେ ମସଲା ପ୍ୟାକେଟ୍ ପୁରା ନେଇଯିବେ। ଦେଖିବେ, ଏଥିରେ ଲୁଣ ମଧ୍ୟ ଆବଶ୍ୟକ ପଡ଼ିବନି। ଏଇ ମସଲାରେ ହିଁ ଲୁଣ ମଧ୍ୟ ଆବଶ୍ୟକୀୟ ଅଛି। ତାପରେ ଆକୁ ଭଲ ଭାବରେ ମିଶାଇବେ। ଦେଖିବେ, ସେମ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା, ମାନେ ଆପଣ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆସିବ। ଦେଖିପାରୁଥିବେ, ମୋର ଏଇଠି ମସଲା ମଧ୍ୟ ଭଲ ଭାବରେ ଚାଉମିନକୁ ଭଲ ଭାବରେ ମିଶି ଯାଇଛି। ଆପଣଙ୍କର ମାର୍କେଟ ପରି ଚାଉମିନ ଘରେ ଇଜି ଭାବରେ କରିପାରିବେ। ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ, ତା ସାଙ୍ଗରେ ବଡ଼ମାନେ ମଧ୍ୟ ଖୁସିରେ ଖାଇବେ। ଆପଣ ଚାହିଁଲେ ଏଥିରେ ଚିକେନ୍ ମଧ୍ୟ ଫ୍ରାଏ କରିକି ପକାଇ ପାରିବେ। ଧନ୍ୟବାଦ।